ସାମ୍ବାଦିକଙ୍କ ମାତୃ ବିୟୋଗ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ବରିଷ୍ଠ ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ରଙ୍କ ମା ତଥା ଆଦର୍ଶ ଶିକ୍ଷକ ବିଜୟ କୁମାର ମିଶ୍ରଙ୍କ ଧର୍ମପତ୍ନୀ ସ୍ୱର୍ଗତ ପାର୍ବତୀ ମିଶ୍ରଙ୍କ ଆଜି 72 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ସେ ଗତ କିଛି ଦିନ ଧରି ହୃଦରୋଗରେ ପୀଡ଼ିତା ଥିବାବେଳେ ଆଜି ସନ୍ଧ୍ୟାରେ ବ୍ରହ୍ମପୁରର ଏକ ଘରୋଇ ମେଡିକାଲରେ ଦେହାନ୍ତ ହୋଇଯାଇଛି। ସେ ଜଣେ ମେଳାପି, ପର ଉପକାରୀ, ଧର୍ମପରାୟଣ ମହିଳା ଥିଲେ। ଆଜି ତାଙ୍କ ମୃତ୍ୟୁ ଶଯ୍ୟାରେ ପାଞ୍ଚ ପୁଅ, ବୋହୂ, ଚାରି ଝିଅ, ଜ୍ୱାଇଁ, ନାତି ନାତୁଣୀ, ଭାଇ ଭାଉଜ, ବନ୍ଧୁବର୍ଗ ଉପସ୍ଥିତ ରହି ଶେଷ ଦର୍ଶନ କରିଥିବା ବେଳେ କବି ସୂର୍ଯ୍ୟନଗର ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।